ଦେଖିଲାଣି କି ଶିଉଲି ଦେଖେଇଲୁ? ହଁ, ଦେ କର।
କ'ଣ କରିବି? କ୍ରସ୍ କରିବି?
ନାଇଁ, ଜଏଣ୍ଟ କରିବୁ ପରା। ସର୍କଲ୍ କରେ, ନହେଲେ ଆନଦର ପର୍ସନ୍ ସାଙ୍ଗେ କେମିତି ଟକ୍ କରିବୁ? ହଁ, ନେକ୍ସଟ। ସାରା ଆସିବ, ଏନେ ବସିକି ପାଠ କରୁଛନ୍ତି।
ମମି।
ହଁ।
What's a widower? ତାର ହଉଛି।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଓଡ଼ିଶାରୁ ଖଟିକୁ। ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଆଜି କ'ଣ କହିଲେ, ଆଜି ଆମର ମାନେ ଗୋଟେ ବହୁତ ଖୁସି ଖବର କାଲି ରାତିରେ ଆମକୁ ମିଳିଛି। ମାନେ ଭିସାଟା ଆପ୍ରୁଭ୍ ହେଇଯାଇଛି। ଏଇଟା କୋରିଅରରେ ଆସିକି ପହଞ୍ଚିବ ଘରେ, ଆମେ ରିସିଭ୍ କରିବୁ। ତ ହେଇଗଲା, ଯାହା ହଉ, ଏତେ ଦିନର ଯେଉଁ ଆମର ଟେନସନ୍ଟା ଥିଲା ଟିକେ ଛାଡ଼ିଲା ସେ ଟେନସନ୍ଟା। ତ ଟିକେଟ୍ ହେବ, ବୋଉଙ୍କୁ ମଧ୍ୟ ନେଇକି ଯିବୁ ଏଥର ବୋଲି ଭାବିଛୁ। ତାଙ୍କୁ ଟିକେ କନଭିନ୍ସ କରିବାକୁ ପଡ଼ିବ। ସିଏ କହିଛନ୍ତି ତ ହଁ ଯିବେ ବୋଲିକି, ଆଗରୁ ଯେତେବେଳେ ଆସିଥିଲୁ କହିଥିଲେ, ଏବେ କ'ଣ କରିବେ କେଜାଣି। ମୁଁ ୟାଙ୍କୁ କହିଲି ସେଇଠି ଖାଅ ଟିକେ ବୋଉଙ୍କ ପାଖେ ଆଉ ତାଙ୍କୁ କୁହ ଆଉ ଏକାଥରେ ଟିକେଟ୍ଟା କରିଦେବା, କାହିଁକିନା ସାଥୀ ହେଇକି ପଳେଇଲେ ଟିକେ ସୁବିଧା ହେବ। ତ ଆମେ ଯାଇକି ଏନେ ବୁଝେଇବୁ ଯେ ବସି କଥା ହେଉଛନ୍ତି। ଚାଲନ୍ତୁ ଦେଖିବା ବୋଉ କ'ଣ କହୁଛନ୍ତି। ମାନେ ଯାହା ହେଲେ ମଧ୍ୟ ଏଥରକ ତାଙ୍କୁ ମନେଇକି ନେବୁ, କାହିଁକିନା ବହୁତ ଦିନ ହେଲାଣି। ମାନେ ସତ କଥା କହିବାକୁ ଗଲେ ବୋଉ ନନାଙ୍କର ଭିସା ଆଉ ଇଏ ହେଇଯାଇଛି, ପାସପୋର୍ଟ ଭିସା ବହୁତ ଦିନ ଆଗରୁ ହେଇଯାଇଛି। ଆଉ 2016 ସିୟୁ ଜନ୍ମ ହେଇଛି, ତେବେଠୁ ହେଲାଣି। କଥା ଥିଲା ସେମାନେ ମଧ୍ୟ ଯିବେ, ସେ ଜନ୍ମ ବେଳକୁ ଟିକେ ଯାଇଥାନ୍ତେ ନନା ଥିଲା ବେଳକୁ। ସେତେବେଳେ ହିଁ ଆମକୁ ଗୋଟେ ବହୁତ ବଡ଼ ମାନେ ବ୍ୟାଡ଼୍ ନ୍ୟୁଜ୍ ମିଳିଥିଲା। ମାନେ ଯେଉଁ ମେଡ଼ିକାଲ ଚେକଅପ୍ ତାଙ୍କର କିଛି, ମାନେ ନନା ଆମର ଷ୍ଟ୍ରଙ୍ଗ ଲୋକ ଥିଲେ, ବୋଉ ଆମର ଦୁର୍ବଳିଆ, ଡାଇବେଟିସ୍ ଫାଇବେଟିସ୍ ଅଛି ତାଙ୍କର। କିନ୍ତୁ ନନାଙ୍କର ଏମିତି ଯେ ମାନେ ତାଙ୍କୁ ଡାଇବେଟିସ୍ ହେଇଥିଲା, ସେ ଭୁଇଁ ଲିମ୍ବ ଆଉ କଲରା ପିତା ସବୁ ମାନେ ଇଏ କରିକି ଖାଇକି ତାଙ୍କର ସାଙ୍ଗେ ସାଙ୍ଗେ ଡାଇବେଟିସ୍ଟା ଭଲ ହେବା ମୁଁ ଜାଣିଛି। ତ ଏମିତି ଥିଲା। ଆଉ ନନା ବୋଉ ମିଶିକି ଥିଲେ, ସେମାନେ ମିଶିକି ପଳେଇଥାନ୍ତେ ସବୁବେଳେ। ମାନେ ତାଙ୍କୁ ଦେଖିକି ମୁଁ ବହୁତ ଇଏ ହୁଏ, କାରଣ ନନା ବୋଉଙ୍କର ବହୁତ ମାନେ ବହୁତ କେୟାର ନିଅନ୍ତି, ମିଶିକି ଯାଆନ୍ତି ସମୁଦ୍ର କୂଳ ସବୁଆଡ଼େ ତାଙ୍କର। ମାନେ ସେଇଟା ଗୋଟେ ଆମ ପାଇଁ ବହୁତ ମାନେ ସକ୍ ଥିଲା। ଯେତେବେଳେ ମାନେ ମେଡ଼ିକାଲ ଚେକ୍ କଲେ ଯିବା ପୂର୍ବରୁ ଯାଇଥାନ୍ତେ ସେତେବେଳେ, ଆଉ ବାହାରିଥିଲା ତାଙ୍କର ମାନେ ଲ୍ୟୁକେମିଆ ବାହାରିଲା, ବ୍ଲଡ଼ କ୍ୟାନ୍ସର ହେଇଥିଲା। ଆଉ ମାନେ କିନ୍ତୁ ନନା ବହୁତ ଲଢ଼େଇ କରିଛନ୍ତି, ମାନେ 3 ବର୍ଷ ପର୍ଯ୍ୟନ୍ତ କିମୋ ଫିମୋ ସେତେବେଳେ, ସେଥିପାଇଁ ସେମାନେ ଯାଇପାରିଲେନି। କିମୋ ନେଲେ, ପୁରା ଭଲ ହେଲେ। ବମ୍ବେରେ ଟ୍ରିଟମେଣ୍ଟ ହେଉଥିଲା। ଏ ଦୁଲା ଆମ ପ୍ରଭାତ, ମୋ ଯେଉଁ ବଡ଼ ଦିଅର, ସିଏ ତ ସେଠି ଚାକିରି କରିଥିଲେ। ସେମାନେ ବୋଉ ନନା ଯାଇକି ବମ୍ବେରେ ରହିଲେ, ଟ୍ରିଟମେଣ୍ଟ ହେଉଥିଲେ, ଗୁଡ଼ାଏ ପଇସା ଖର୍ଚ୍ଚ ହେଲା, ସବୁ ହେଲା। ଆଉ ନନା ଭଲ ବି ହେଇଗଲେ, ମାନେ ଡକ୍ଟର କ୍ଲିନ୍ ଚିଟ୍ ବି ଦେଲା। ମାନେ ଯେଉଁ 2-3 ମାସକୁ ଚେକଅପ୍ ହୁଏ ଥରେ ଥରେ, ସେଇଟା ମଧ୍ୟ ଆଫ୍ଟର କିମୋ ସେଇଟା ମଧ୍ୟ ହେଇଥିଲା, ସବୁ ହେଲା। କିନ୍ତୁ ତାପରେ ମାନେ କହିବାକୁ ମାନେ ଦୁଃଖ ଲାଗୁଛି, କ୍ୟାନ୍ସରରେ ଗୋଟେ ଲୋକର କିଛି ହେଲାନି, କିନ୍ତୁ ତାପରେ ଥଣ୍ଡା ଜ୍ୱର ହେଇଗଲା ତାଙ୍କୁ, ସାଇନସ୍ ପ୍ରୋବ୍ଲେମ୍ ବାହାରିଲା। ତାପରେ ସେଇଥିରେ ହିଁ ତାଙ୍କର ମାନେ ଅପରେସନ୍ ହେଲା, ସବୁ ସକ୍ସେସଫୁଲ୍ ହେଲା, ଆମେ ଜାଣିଲୁ। ଆଉ ଇଏ ଟିକେଟ୍ କରିଥିଲେ ମଙ୍ଗଳବାର ଦିନ ଆସିବେ ବୋଲିକି, କିନ୍ତୁ ସୋମବାର ଦିନ ତାଙ୍କର ଦେହାନ୍ତ ହେଇଯାଇଥିଲା। ମାନେ ସାଙ୍ଗେ ସାଙ୍ଗେ ତାପରେ ସୋମବାର ଦିନ ହିଁ ଟିକେଟ୍ କରିକି, ରବିବାର ଦିନ ବୋଧେ, ରବିବାର ଦିନ ହେଇଥିଲା ସେଠି ଟାଇମ୍ ଅନୁସାରେ। ତ ସେ ଟିକେଟ୍ କରିକି ସାଙ୍ଗେ ସାଙ୍ଗେ ଅଫିସରୁ ମୋତେ ଫୋନ୍ କଲେ, ଆଉ ସେଇ ଅଧଘଣ୍ଟା ଭିତରେ ଯେଉଁ ଫ୍ଲାଇଟ୍ ଥିଲା ସେଇଥିରେ ବାହାରିକି ଆସିଲେ। ସେମାନେ ବହୁତ ଅସୁବିଧା ହେଇଛି। ଆଉ ତାପରେ ବୋଉ ଟିକେ ଭାଙ୍ଗି ପଡ଼ିଲେ, ଏମିତି ସବୁ ହେଇକି ଆଉ ତାପରେ ଆଉ ଯିବା ଆସିବା ଟିକେ ଇଏ ହେଇଗଲା। ଆମେ ବହୁତ ମାନେ ଚେଷ୍ଟା କଲୁ ସେ ସମୟରେ ବୋଉ ଯିବେ ବୋଲିକି, ବୋଉ କିନ୍ତୁ ସେତେବେଳେ ବହୁତ ଭାଙ୍ଗି ପଡ଼ିଥିଲେ। ଆଉ ଇଏ ଆମେ ସବୁ ଇଏ ଆସିଲେ, ବୋଉଙ୍କୁ କହିଲେ, ବହୁତ କନଭିନ୍ସ କଲେ, ବୋଉ ଗଲେନି। କିନ୍ତୁ ଏବେ ଭାବୁଛୁ ଯାହାହେଲେ ମଧ୍ୟ ନେଇକି ଯିବୁ। ତାପରେ ଏବେ ଚାଲନ୍ତୁ ବୋଉଙ୍କ ସାଙ୍ଗେ କଥା ହେବା, ତାଙ୍କୁ ନେବା। କୁହ ବୋଉ।
ଯିବୁ ତ ଆମ ହାତରେ?
ଯିବିନି ଆଉ, ଗଲେ 2-3 ମାସ ଯିବି।
ଏବେ କାହିଁ ଯିବେନି? ଏବେ ତ ଗଲେ ଆମ ସାଙ୍ଗେ ପଳେଇବେ ନା।
ମତେ ଆଉଥରେ ଆସିବାକୁ ପଡ଼ିବ, ଏକୁଟିଆ ଯାଇପାରିବ, ନେଇକି ଯିବାକୁ ପଡ଼ିବ।
କାର୍ତ୍ତିକ ମାସ ଅଛି, ପୁଅ ପାଇଁ ଟିକେ ବାହାରେ ଖୋଜୁଛି, ଯୋଉଠି ମିଳିଗଲା ମୁଁ କରିଦେଲେ ମୋର ଆଉ କିଛି ଚିନ୍ତା ନାହିଁ, ମୁଁ ଯିବି।
ବାହାଘର ଖୋଜି ପାଇଲେନି ଏଥର ବି। ବାହାଘର ବୋଉ ଆମର କେତେ ଆମେ ଖୋଜୁଥିଲେ କହିଲେ, ସେତେବେଳେ ନନା ଥିଲାବେଳେ ଦେଖିଲେ ଆପଣ ଜାତକଟା ତାର ଟିକେ ଇଏ ଆଉ।
ଜାତକରେ ତାର ପରା ନାହିଁ, ମଙ୍ଗଳ ଦୋଷ ଥିଲା।
ଆଉ ଜାତକ ସୁଝେଇକି ଯେମିତି ହେଲେ ବାହାଘର କରିବେ ବୋଲି କହୁଛନ୍ତି, କ'ଣ କରିବେ?
ବାହାରଟା ତ କରିବି ନା।
କାଲି ଗୋଟେ ରାତିରେ କହିକି ଯାଇଛି, କହିକି ଯାଇନି।
ହଁ, ହଉ, ଦେଖିବା, ଚେଷ୍ଟା କରୁଛୁ ଆଉ କ'ଣ।
ତମେ ତାହେଲେ କ'ଣ ଡିସେମ୍ବର ମାସ ବେଳକୁ ଆସିବ ନା କେତେବେଳେ ଗୋଟେ ଆସିଥାନ୍ତା?
ଡିସେମ୍ବର ଜାନୁଆରୀ, ଜାନୁଆରୀ ଆସିବ, ମୁଁ ଯିବି।
ଡିସେମ୍ବରରେ ଆସିବିନି, ଜାନୁଆରୀ ଆସିବି। ଆଉ ଜାନୁଆରୀ ଆସିଲେ ଜାନୁଆରୀ ଯିବ ମୋ ହାତରେ।
ହଁ।
ଟିକେ ଥଣ୍ଡା ବି କମି ଯାଇଥିବ ନାଇଁ?
ମୁଁ ଥଣ୍ଡା ସେଥିପାଇଁ କହୁଛି, ଜାନୁଆରୀ ଆସିଲେ ଥଣ୍ଡା କମି ଯାଇଥିବ ଟିକେ।
ହଉ।
ଆଉ ସେ ଡିସେମ୍ବର, ନଭେମ୍ବର ଡିସେମ୍ବର ଶୀତ ବେଶୀ ହେବ ତାକୁ।
ସେତେବେଳେ ଆଉ କିଛି କହିବେନି ବୋଉ, ଯିବେ ଆପଣ ହେଲା।
ହଁ, ମୁଁ ଯିବି।
ତ ଆସିଯିବ ଟିକେଟ୍ କରିକି ଏକାଥରେ ଆଉ।
ମୁଁ ଯିବି ତ, ମୁଁ ଯିବି ମାନେ ଯିବି।
ସବୁ ହେଇଯାଇଛି ତ, ଭିସା ଫିସା ଇଏ ସେ ସବୁ କିଛି ଅସୁବିଧା ନାହିଁ।
ନା,
ଆଉ ଯେ ନନା ଥିଲେ କୋଉ କାଳ ଯାଇ ବୁଲିକି ଆସନ୍ତେଣି। ଆଉ କ'ଣ?
ମନ ଥିଲେ କାହିଁ ମୋର ଚିନ୍ତା ଥାନ୍ତା? ମୁଁ ଗଲି ତାକୁ କାହିଁ ହଇରାଣ କରିଥାନ୍ତା? ମୁଁ ଟିକେଟ୍ କରିଦେଲା, ମୁଁ ପୁଣି ପଳେଇ ଆସିଲି।
ହଁ ବା।
ଭିତରେ ନାହିଁ ମୋର ହଇରାଣ, ମୋତେ ନେବ ପୁଣି ଛାଡ଼ିବାକୁ ଆସିବ। ଦିଲ୍ଲୀ ଯାଏଁ ଆସିକି ଛାଡ଼ିଦେଲେ ମୁଁ ଓହ୍ଲେଇ ପଡ଼ିକି ପଳେଇ ଆସିବି।
ମୁଁ ଦିଲ୍ଲୀ ଯାଏ ଆସିଲା, ଘରକୁ ଆସିବିନି କି?
ଘରକୁ କାହିଁ ଆସିବେନି, ଆସି ପଳେଇ ଆସିବେ ଆଉ କ'ଣ ସେତେବେଳେ। ଆଉ ଏତେ ଦିନ ହେଲାଣି ନା, ସମସ୍ତେ ଯାଇକି ଟିକେ ବୁଲିକି ଆସିଲେ ବି ସିଏ ବି ସେ ତାକୁ ବି କହିଲି ସମସ୍ତଙ୍କର ଭିସା ହେଇଯାଇଛି, ଯାଇପାରୁନାହାନ୍ତି ଆଉ।
ମୁଁ ଅପେକ୍ଷା କରିଛି କ'ଣ, ତାର 23 ମସିହାକୁ ତ ବେଳା ଭଲ ପଡ଼ିଯିବ, ତାର ସବୁ ହେଇଯିବ ସେଠି ଗଲେ। ତାର ବେଳା ଖରାପ ବହୁତ ଥିଲା, ଆଉ କ'ଣ କରିବା।
ଏଇଟା ହେଉଛି ପିଆଜ କଟା ହେଇଛି ସରୁ ସରୁକି, ଏଇଟା ହେଉଛି ଇଏ କରାହବ, ଛଣା ହବ। ଏଇଟା ଏମିତି ପତଲା ପତଲା କି ଗାଜର କାଟିକି ଆଉ ଏଇଟା ଛାଣିକିରି ମୁଁ ଯାଉଛି ଉପରକୁ ନେଇକି। ଆଜିର ତ ସକାଳୁ ମଧ୍ୟ ସେଇ ଅବସ୍ଥା, ମାନେ ବର୍ଷା, ପ୍ରବଳ ବର୍ଷା। ମୁଁ କ୍ୟାମେରା ବୁଲେଇକି ଦେଖାଉଛି। କାହିଁ ଦାନ୍ତ କିଲେଇ ଠିଆ ହେଇଛ ଟିକା? ବର୍ଷା ବିଷୟରେ ତମର ମତାମତଟା କ'ଣ କୁହ?
ବର୍ଷା କ'ଣ, ଆଜି ତ ସକାଳୁ ନ୍ୟୁଜ୍ରେ ଆସିଥିଲା କଟକରେ 15 ମାନେ 20ଟା ଏଣ୍ଡୁ କ'ଣ ବେଙ୍ଗ ଭାସି ଯାଇଛନ୍ତି, ତା ଦେହରୁ 17ଟା ଉଦ୍ଧାର ହେଲା, ଆଉ 3ଟାକୁ ଖୋଜା ହେଉଛି।
ତମେ ଯାଉନ ଟିକା, ରେସ୍କ୍ୟୁ ଟିମ୍ ଗଠନ କରି ଯିବ।
ତାପରେ ପୋହଳା ମାଛ ପୁଣି ତା ମୁଣ୍ଡ ମାଡ଼ ହେଇଯାଇଛି 3 ଜଣଙ୍କ ଯେ ସେ ରୋଷେଇ ପାଇଁ ତୈୟାର ହେଇଗଲାଣି।
ମାନେ ତମେ ଏ କୋଉ ନ୍ୟୁଜ୍ ଚ୍ୟାନେଲ ଏଇଟା?
ଆଜି ସକାଳେ ଆସିଥିଲା ନ୍ୟୁଜ୍, ସବୁ ଲୋକ ଦେଖୁଥିବେ।
ମାନେ କୋଉ ନ୍ୟୁଜ୍ ଚ୍ୟାନେଲ ଏଇଟା?
ଏଇ ବର୍ଷା ସକାଶେ ଏଇଟା ଆଜି ମୋର ନିଜର ନ୍ୟୁଜ୍ ଚ୍ୟାନେଲ। ଆସ ପାଣିପାଗ ବିଷୟରେ ଜାଣିବା।
ଭଗବାନ ଟିକା, ସେଇ ଅବସ୍ଥା କାଲି ଆଜି ସମାନ। ଆଉ ବୋଉଙ୍କର କରିବାକୁ ଚାଉଳଟା ମୁଁ ନେଇଯିବି, ତମର ଟମାଟୋ କାଟିକି ଦେଇଦେଇଛି, ଏଇଟା ଫ୍ରାଏ କରିକି ଦେଇଦେଇଛି।
ହୁଁ।
ଆଉ ତମର ଏଇନେ କ'ଣ କେତେ କ'ଣ ହେଲାଣି ଏଠି?
ଆମର ଏଠି
ଚାଉଳଟା ଆମର କେତେ ବତୁରେଇଛି? 3 ଗ୍ଲାସ୍।
ଗ୍ଲାସ, 4 ଗ୍ଲାସ, ଛୋଟ ଗ୍ଲାସ।
ଆଉ କିସମିସ୍ ଏଠି ବତୁରା ହେଇଛି, ଆଉ ଏଇଟା ସିଟି ମରା ହଉଛି ମଟନ ନାଇଁ?
ମଟନ ସିଟି ମରା ହଉଛି ଆଉ।
ନାଇଁ, ଗେଟଅପ୍ଟା ଟିକେ ଦେଖିବାକୁ ପଡ଼ିବ। ଗେଟଅପ୍ଟା ବାବୁଙ୍କର ଆଜି କେମିତି ଦେଖାହଉଛି ଦେଖି ଗାମୁଛା ଗୋଟେ ବନ୍ଧା ହେଇକି ଏମିତି ଗୋଟେ, ମାନେ ହଁ ରୋଷେଇଆ ଆଉ।
ହଁ, ତ ଆମର ଏଇନେ ମଟନଟା ଲୁଣ, ମଟନ ଆଉ ଟିକେ ସେଥିରେ ପଡ଼ିଛି ଏଇ ଗରମ ମସଲା, ସବୁ ଶୁଖା ମସଲା ପଡ଼ିଛି, ଗରମ ମସଲା, ଜାବିତ୍ରୀ ଆଉ ଏଇ ଯେଉଁ ସବୁ ଅଳେଇଚ, ଗୁଜୁରାତି ଟିକେ ପଡ଼ିଛି। ସେଟା ଟିକେ ପଡ଼ିଛି ଖାଲି, ଆଉ ଲୁଣ ପଡ଼ିକି ସେ ସିଟି ଦିଆହେଉଛି। ଖାଲି ମଟନ ଷ୍ଟକ୍ଟା ତିଆରି ହେଉଛି, ସେଟା ହେଲା ୟଖନି, ସେଥିରେ ରାଇସଟା ତିଆରି ହେବ।
ଆଉ ଆଚ୍ଛା, ୟଖନି ପୁଲାଉ ଯେ ଆମର ଚୁଲାଟା ହେଉଛି ଦେଶୀ। ଏ ବମ୍ବାଷ୍ଟିକ୍ ନବଟା ବିଷୟରେ କ'ଣ କହିବେ? ଏଇଟା କେମିତି କ'ଣ କରାହେଇପାରିବ, ଅପରେଟ୍ କେମିତି କ'ଣ କରାହେଉଛି, ଆପଣ କେମିତି କରୁଛନ୍ତି କୁହନ୍ତୁ?
ଏଥିରେ ଆମର ପ୍ଲାସ୍ ଅଛି ଗୋଟେ।
କୋଉଠି କେମିତି କ'ଣ ଅଛି ଏମିତି ଟାଇପ୍ର ଜିନିଷ ପାଇଁ ବହୁତ।
ଏଟା ପ୍ଲାସ୍ରେ ଟିକେ ମୋଡ଼ା ହେଇକିରି ଏଟା ଟିକେ ହେଉଛି।
ଆଚ୍ଛା, ଏଇଟା ଗୋଟେ ବହୁତ କାରିଗରୀ କାମ ଲାଗୁଛି ଏଥିରେ, ଯୋଉଟାକି ମୁଁ କେବେ ବି କରିପାରିବିନି। ଗ୍ୟାସଟା ଚେଞ୍ଜ କରିଦିଅ ବୋଲି କହିଲେ ମଧ୍ୟ କରୁନାହାନ୍ତି।
ତ ଏପଟେ ଏଇଟା ଲାଗିଛି କ'ଣ ପାଇଁ ନା ଏଥିରେ ଏନେ କିସମିସ୍ ଆଉ ଗାଜର ଭଜା ହବ।
ହଉ କର। ଆଉ କେତେ ସମୟ ଲାଗିବ ତମକୁ କରିବାକୁ?
ଘଣ୍ଟା ଭିତରେ ସବୁ ହେଇଯିବ। ଏଇଟା ସିଟି ମରା ହେଲେ ଆଉ ରାଇସଟା ଫଟାଫଟ ହବ ଆଉ କିଛି ଅସୁବିଧା ନାହିଁ।
ହଉ ହେଲା। ଆଉ ସାଇଡ୍ ପ୍ରିପାରେସନ୍ ସବୁ ହେଲା ପରେ ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ଆମେ ଘିଅ ନେଇଛେ, ଘିଅରେ ହବ ଏଇଟା। ଟିକେ ଜିରା ଆଉ ତା ସହିତ ଟିକେ ଗରମ ମସଲା ପଡ଼ିଛି, ଗୋଟା ଗରମ ମସଲା, ଆଉ ପିଆଜ ଗୋଟେ ବଡ଼ଟେ ପକା ହେଇଛି, ତାକୁ ଭାଜୁଛନ୍ତି। ଦେଖନ୍ତୁ, ଚାଉଳଟା ଧୋଇକି ଛଣା ହେଇକି ରଖା ହେଇଛି ଆଉ ଟମାଟୋ ପକା ହେଇଛି 2ଟା। ଏଇଟା ଅପସନାଲ, ପକେଇବେ ଇଚ୍ଛା ହେଲେ। ତମେ ଦେଖିଲଣି କି ଶିଉଲି? ଦେଖେଇଲୁ କ'ଣ ହଉଛି ଶିଉଲିର, ଦେଖିଛ କି ତମେ?
ଆରେ ଶିଉର ମୋର, ଶିଉ ମୋର ବିଜ୍ଞାନ ହେଇଗଲା କି?
ତା ଟିକେ ଦାନ୍ତ ହଲାଣି। ଶିଉ, ତୁ ହଲେଇ ହଲେଇକି ନିଜେ ପକେଇଦବୁ।
ନା, ସେମିତି ଲାଗେନି ତା ସାଙ୍ଗେ ବାହାଟା ଦାନ୍ତ ହବ, ତେଢ଼ା ମେଢ଼ା ହେଇ ଉଠିବ ମୋର ସୁନ୍ଦରିଆ ଝିଅଟା।
ଆଚ୍ଛା ଶିଉ, ତୋର ଟୁଥ ଫେରି ଆସିବ ନା ତୁ ମୂଷା ଗାତରେ ପକେଇଦବୁ?
ଫେରି ଆସିବନି।
ଏଇଟା ହଉଛି ମଟନ ଷ୍ଟକ୍। ଯେତିକି ଚାଉଳ ତାର ଡବଲ ପାଣି ନାଇଁ କି?
ହୁଁ।
ଯେତିକି ଚାଉଳ ଆମର ଅନୁସାରେ ପାଣି ଦିଆହେଇଛି, ପାଣିରେ ଏଇଟା ହବ। ଆଉ ଏଇଟା ଦେଖେଇଛୁ ରେସିପି, ଫୁଲ୍ ରେସିପି। ଏଠି ଆଉ ଗୋଟେ ଘରେ ଟିକେ ଅଧିକା କରୁଛି।
ଆମର ଯୋଉ ବାଢ଼ିବାକୁ ଦରକାର।
ଆଉ ଆଣିଛି, ଆଣିଛି ପରା, ସବୁ ଆଣିଛି। ମଟନ୍ ପିସ୍ ଗୁଡ଼ାକ କଢ଼ା ହେଇଯିବ ଆଗ, ତାପରେ ହେଲା ସେ ଷ୍ଟକ୍ରେ ଚାଉଳଟା ସିଝିବ। ଆଉ ମାନେ ରୋଷେଇଟା ପୁରା ମାନେ ଚାଲିଛି ଗୋଟେ ପ୍ରଫେସନାଲ ତରିକାରେ ଆଉ, ନାଇଁ କି? ବର୍ଷା ପାଗରେ ଆପଣମାନଙ୍କୁ କ'ଣ ଖାଇବାକୁ ଭଲ ଲାଗେ ସବୁଠୁ ବେଶୀ ଫେଭରାଇଟ୍ ବର୍ଷା ପାଗରେ ଖାଇବା ପାଇଁ, ମାନେ ଛଣାଛଣି ନୁହଁ, ଏମିତି ମେନ୍ କୋର୍ସରେ କହିବେ କମେଣ୍ଟ ସେକ୍ସନରେ। ଆମର ତ ଗୋଟେ ବଢ଼ିଆ ଆଜି ପୁଲାଉ ହେଉଛି। ଆଉ ଟମାଟୋ ହେଇଗଲା ପରେ କାଢ଼ିକି ରଖିଥିବା ମଟନକୁ ସେଥିରେ ପକେଇକି ଟିକେ କଷିଦେବେ, ବେଶୀ ସମୟ ନୁହଁ। କିନ୍ତୁ ଏହାର ମେନ୍ ହେଲା ମଟନ ଫ୍ଲେଭର ବାଲା ଷ୍ଟକ୍, ସେଇଟା ପକେଇକି ହିଁ କରିବେ। ଯେତିକି ଚାଉଳ ବତୁରେଇଥିବେ ତାର ଡବଲ ସେଇଟା ପକେଇଥିବେ ପାଣିଟା। ସିଆଡ଼େ ରୋଷେଇ ଚାଲିଛି, ଆଉ ଏଠି ଦେଖିବା ଘରେ ସବୁ ଖୁଡ଼ିମାନେ ଆଉ ପିଲାମାନେ ଆମର କ'ଣ କରୁଛନ୍ତି। ଏଠି କାହାର 6 ପଡ଼ିଲା?
ମୋର।
ତୋର ପଡ଼ିଲା, ସାରାର ନା ସିଉର?
ଏକ। ଏକ ନା।
ସେ ସାପ ସିଡ଼ି ଖେଳୁଛନ୍ତି। ଆଉ
ଏ ମୁଁ ଆଗ।
ସିଉର କେତେ ପଡ଼ିଲା ଦେଖିବା।
10, 10, 10, 10, 10।
ସାରା, 1 2 3 ଗଣିବୁ, 3 ମାନେ 3।
ଦିଅ।
ତୁ ପକେଇଲେ ଦେଖିବା ତୋର କେତେ ପଡ଼ିଲା। 6, 6, ଏମିତି ଡାକିକି ପକେଇବୁ।
4, 4 ପିଲା 4 ଉଠିଲା, ଚଢ ଆଉଥରେ ପକା।
ସାରା, ତୁ ଚଢ଼ିଗଲୁ ଲୋ।
5, 95ରେ 95।
ସେଇଟା।
ମୁଁ ଜାଣିଛି। ଆରେ ଟିକା କର ସେଟା ଟିକେ।
ତ ପଠାଣ ଆଉ।
କୋଉଟା କହିଲୁ?
ସେ ଯୋଉ ଇଏ କ'ଣ କହିଲ, ସେ ଯୋଉ ତମ କମ୍ପିଟିସନ ହୁଏ କ'ଣ କାହାର ଗୋଟେ କ'ଣ କମେଡି କେମିତି କ'ଣ ହୁଏ ଟିକେ କୁହ।
କମ୍ପିଟିସନରେ ଗୋଟେ ଗୋଟେ ପିଲା ଆସିଥାନ୍ତି, ସେମାନଙ୍କୁ ଦେଖିଲେ ମାନେ ଯେତେବେଳେ ପଛରେ ଆମେ ଠିଆ ହେଇଥିବୁ, ସେ ଆମ ଆଗରେ ପରଫର୍ମାନ୍ସ କରିଥାଏ, ଆମକୁ ହସ ବି ଲାଗେ। କିନ୍ତୁ କମ୍ପିଟିସନ ଟାଇମରେ ପ୍ରବଳ ପରିଶ୍ରମ ନା, 2-3 ଦିନ ହେବ ଖାଇନଥିବୁ, ଲିକ୍ୱିଡ଼ ମାନେ ପାଣି ବହୁତ ଠିପିରେ ପାଣି ପିଉଥିବୁ, ବହୁତ କମ୍ ପାଣି ନେଉଥିବୁ। ସେଇ ଟାଇମରେ ବି ସେ କମେଡ଼ିଟା ଆମକୁ ଭାରି ଭଲ ଲାଗେ। ସେ ଷ୍ଟେଜ୍ ଉପରେ ଆମେ ଏଠି କଲଚରରେ ହୁଏ, ପୁରୀର ବଡି ବିଲ୍ଡିଂଟା।
ହଁ
କଲଚର ହେଲା ବେଳେ ଗୋଟେ ସ୍ପେସିଫିକ ଲୋକ ଅଛି, ମାନେ ମୋ ଟାଇମରେ କଥା ମୁଁ କହୁଛି।
ହଁ
ସେ ତାର ଯୋଡ଼େ ଝିଅ ଆମର ଏମିତି ସାରା ସିଆ ଭଳିଆ ପିଲା ଦିଟା ଅଛନ୍ତି।
ହଁ, ଦିଟା ଅଛନ୍ତି, କ'ଣ କରନ୍ତି ସେମାନେ?
ହେଲା, ସିଏ ତାର ଯୋଉ ଭିତର ଯୋଉ ଇନରଟା ପିନ୍ଧିଥିବ ଏଠି।
ଆଚ୍ଛା ଆଚ୍ଛା
ଆକ୍ଚୁଆଲି ଆମର ପିନ୍ଧିବା କଥା ଏଠି, କାହିଁକିନା ସିକ୍ସ ପ୍ୟାକ୍ଟା ଦେଖାଯିବ।
ଆଚ୍ଛା। ହଉ, ସେ ତାର ନଥିବ ସିକ୍ସ ପ୍ୟାକ୍ ଟା, ସେ ସେଥିପାଇଁ ପିନ୍ଧିଦେଇଥିବ। ଆଉ
ତାର ସିଏ ଗୋଟେ ମାନେ ସାଉଣ୍ଡ, ମାନେ ନର୍ମାଲି ସାଉଣ୍ଡ ହେଲ୍ଥ, ଆଉ ତାକୁ ଯେତେବେଳେ କୁହାଯିବ ବାଇସେପ୍ ଦେଖିବାକୁ, ସିଏ ଏମିତି ଦେଖେଇବ। ହେଲା, ସିଏ ଆକ୍ଚୁଆଲି ତ ବାଇସେପ୍ ଏମିତି ତମେ ଠିଆ ହେଲ, ପଛକୁ ଦେଖିକି ବାଇସେପଟା ଏମିତି ଦେଖେଇବ, ମାନେ ବ୍ୟାକ୍ ଡବଲ ବାଇସେପ୍ ୟାକୁ କହନ୍ତି।
ତମେ କେମିତି ଦେଖାଅ, କେମିତି ଆକ୍ଚୁଆଲି କେମିତି ଦେଖାଯାଏ? ହଁ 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 ହଁ,
ସିଏ କେମିତି ଦେଖିବ, କେମିତି କହିଲେ ଏମିତି ହେଲା।
ସେ ରଙ୍ଗ ତ ରଙ୍ଗ।
ଆଉ ଯଦି ସାଇଡ୍ ଟ୍ରାଇସେପ୍ ତମେ ଦେଖାଯିବ, ଟ୍ରାଇସେପ୍ ସେ ଏମିତି ଦେଖେଇବ।
ତାପରେ
ହେଲା, ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ଦେଖିଲା ବେଳେ ତାର ଯୋଉ ଦିଟାକ ପିଲା ତଳେ ଥିବେ,
ଦିଟା ପିଲା ଟିକେ ଯାଇ ଅଛି, କ'ଣ କରିବ ଟିକା କାକା ସେଟା କରିବ ତମେ ନା କରିବନି?
ଦିଟାକ ପିଲା ଖାଲି ଏମିତି ପା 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 ପା, ତାକୁ ଚିୟର କରୁଥିବେ ସେ ଦିଟାକ ପିଲା, ଆଉ ଆମେ ଦେଖୁଥିବୁ। ତାକୁ ଯେତେବେଳେ ସେଭେନ କମ୍ପଲସରି ପୋଜ ଆସିବ, ସେଇଟା ତ ଆହୁରି ମଜା। ସେ ଦେଢ଼ ମିନିଟ୍ ମାନେ ଯୋଉଟା 40 ସେକେଣ୍ଡ କି 30 ସେକେଣ୍ଡ ଏମିତି ତାକୁ ଟାଇମ୍ ଥିବ ସେତିକି ତମେ ଦେଖିବାକୁ।
ହଁ ହଁ ହଁ,
ସିଏ କିନ୍ତୁ ସେଇ ଟାଇମ୍ ଯଦି ଗୀତ ସରିଯିବ, ସିଏ କହିବ ଆଉ ଗୀତ ବଜାଅ ନାଇଁ, ଗୀତ ସରିବନି।
ମାନେ ତାର ସରୁନି ଦେଖେଇ ଦେଖେଇକି
ତା ପିଲା ବି ସେଠି କହୁଥିବେ ଗୀତ ବନ୍ଦ ହେଲା, ଗୀତ ବନ୍ଦ ହେଲା, ଆଉ ବଜା, ଆଉ ବଜା। ବାପା ତାଙ୍କର, ବାପା ତାର ଏମିତି ଏମିତି କରୁଥିବେ। ସିଏ କଣ କରେ ସିଏ ବି ଜାଣିଥିବ। ସେ ଏମିତି ହେଇକି ଖାଲି ଏମିତି ଚାଲିଛି ସେ।
ଖୁସି।
ଆଉ ଏଇଟା ବି ସେ କେମିତି ଦେଖା ହେଇଛି, ଏମିତି କରିକି ଏମିତି ନବ। ଏଇଟା କ'ଣ ବି ଆମେ ଜାଣିପାରୁନୁ କିନ୍ତୁ
ସେ ଆକ୍ଚୁଆଲି ମତେ ଲାଗୁଛି ନୃତ୍ୟରେ ଟିକେ ତାଙ୍କର ଇଣ୍ଟରେଷ୍ଟ ମଧ୍ୟ ରହିଥିବ।
କେଜାଣି। ମୁଁ ଆଉଥରେ ଗୋଟେ ଆସିଥିଲା ଭିଡ଼ିଓ ଦେଖିଥିଲି, ଯୋଉ କିଏ ପାଦେ ଘୁଙ୍ଗୁରୁ ନାଚ ଗୋଟେ ଗୀତରେ ଗୋଟେ ମହାରାଷ୍ଟ୍ର ଗୋଟେ ଲୋକଟେ କରିଥିଲା ସେ ଇଏରେ, ସେମିତିଆ ସେଇଭଳିଆ ଡିଟୋ ସିଏ କରେ।
ସେମାନେ ମିକ୍ସ କରୁଛି, ମିକ୍ସ ମାନେ ସେ ରିମିକ୍ସ ମାନେ ବଡି।
ହଁ, କିନ୍ତୁ ତାର ଚେହେରା କିଛି ନାହିଁ, ଚେହେରା ଗୋଟେ ଏମିତି।
ମାନେ ମୁଁ ଭାବୁଛି ତାହେଲେ ଭାଇନା ଯଦି ତମର ଯିବେ ଆଉ ସାରାସିଆକୁ ଯଦି ଆମେ ପଠେଇବା, ସେମାନେ କହିବେ ପା ପା ପା, ତ କହିବ କି ନାହିଁ ସାରାସିଆ?
ନା।
କାହିଁକି?
ସାରା ସିଆ ଚଢି ଯାଇକିରି ବାପା ପାଖେ ଠିଆ ହେଇକି, ବାପା ପେଟ ଦେଖ, ବାପା ପେଟ ଦେଖ, ବାପା ପେଟ ଦେଖ।
ଟିକାଙ୍କ କମେଡି ଗୋଟେ ବଡ ଲାଇକ୍ ହଉ। ବୋଉଙ୍କର ପଲଉ ପାଇଁ ଏଠି ପନିର, କିସମିସ ଆଉ ଟମାଟୋ, ଟିକେ ଗାଜର ସବୁ କାଟିକି ରଖିଛି। ଏଇଟା ହବ ଟିକେ ମିଠାଳିଆ ପଲଉ। ଆଉ ଏଠି ଗାଜରଟା ମୁଁ ଛାଣି ଦେଇଛି। ଆଉ ଯଦି ଚାହିଁବେ ପିଆଜ ଛାଣିକି ବି ପକେଇ ପାରିବେ। ସାଧାରେ ଯଦି କରିବାକୁ ଚାହୁଁଛନ୍ତି ତାହେଲେ ପିଆଜ ନ ପକେଇକି କଲେ ହେବ। ଆଉ ପନିର ଫନିର ଦେଇପାରିବେ, ଅନ୍ୟ ପରିବା ମଧ୍ୟ ଦେଇପାରିବେ। ଟିକେ ଚିନି ଦେବେ, ଭଲ ଲାଗିବ।
ଏଥିରେ ମୁଁ ଆଉ କୌଣସି ମସଲା ଦେଇନି, କେବଳ ଟିକେ ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଦେଇଛି।
ବୋଉ ବାଢ଼ି ଦଉଛି। ଆଉ ଗୋଟେ ସ୍ପେଶିଆଲ ଡିସ୍ ଅଛି ପନିର ପଲଉ ସହିତ ଖାଇବା ପାଇଁ। ଏଇଟା ହେଉଛି ଆଳୁ କଲରା ଚକଟା ଟମାଟୋ ଦେଇକି। ଏଇଟା ହେଉଛି ସ୍ପେଶିଆଲ ବୋଉଙ୍କର ଡାଇବେଟିସ୍ ଖିଆ। ବୋଉ, ଟିକେ ଲୁଣ ଟିକେ ଚିନି ପକେଇ ଦେଇଛି ଦହିରେ, ଆଉ ସେ କଲରା ଚକଟା ବି ଦଉଛି, ହେଲା।
ହଁ।
ସାରା ଆଜି ଆଗତୁରାକିରି ବସି ପଡୁଛି, ସାରା ଆଜି ଆଗତୁରାକିରି ବସି ପଡୁଛି। ସିଉ, ତୁ ଖାଇବୁନି କି?
ଲାଇକ୍ଟେ ହଉ ଆଜିର ଭିଡ଼ିଓ ପାଇଁ, ନା କ'ଣ କହୁଛନ୍ତି? ଫଟାଫଟ ଲାଇକ୍ଟେ କରନ୍ତୁ। ଉଫ୍, ବର୍ଷା ପାଗକୁ ତା ସାଙ୍ଗକୁ ଏମିତି ବଢ଼ିଆ ପୁରା ଶୁଦ୍ଧ ଦେଶୀ ଘିଅରେ ତିଆରି ହେଇଥିବା ମଟନ ପଲଉ, ଆଉ କ'ଣ ଦରକାର କୁହନ୍ତୁ ଜୀବନରେ? ପୁଣି ପରିବାର ସହିତ ମିଶିକି ସାଥୀ ହେଇକି ଚକା ପକେଇକି ବସିକି ଖାଇବା, ତଳେ ବସିକି। ଆମେ ଓଡ଼ିଆ ଲୋକ, ତଳେ ବସିକି ଚକା ପକେଇକି ଖାଇବାଟା ସବୁଠୁ ସୁଖକର ନୁହଁ କି? ଏଇ ସାରା କେମିତି ଖୁସି ହେଇକି ଡେଉଁଛି। ଆଚ୍ଛା, ଲେଖନ୍ତୁ କେମିତି ଲାଗିଲା ଆଜିର ରେସିପି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଏ ରେସିପିଟା ଆଗରୁ ସେୟାର କରିଛି, ଦେଇଦେବି, ସେଇ ଲିଙ୍କଟା ମଧ୍ୟ ଦେଖିପାରିବେ। ପୁଣି ଥରେ ବହୁତ ଶୀଘ୍ର ଦେଖାହେବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।